ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଏଜୁକେସନ୍ ୱିଥ୍ ପ୍ରସାଦ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ବଡ଼ପଣ କବିତାର ପ୍ରଥମ ଭାଗଟିକୁ ଶେଷ କରିଛେ। ବର୍ତ୍ତମାନ ଆମେ ସେକେଣ୍ଡ ଚାପ୍ଟର ଆଣିଛେ। ବର୍ତ୍ତମାନ ଆମେ ଆଉ ଯେତିକ ବାକି ଅଛି ସେତକ କମ୍ପ୍ଲିଟ୍ କରିବା, ଭଲ ଭାବରେ ବୁଝିବା, ପଢ଼ିବା। ଏବଂ ଯଦି ଏହି ପାଠ ଉପରେ କିମ୍ବା ଅନ୍ୟ କୌଣସି ଏଜୁକେସନାଲ୍ କୋଶ୍ଚିନ୍ କିଛି ଥାଏ, କିଛି ଡାଉଟ୍ ଥାଏ, ତ ମୋତେ କମେଣ୍ଟ କର କିମ୍ବା ଟେଲିଗ୍ରାମରେ ଗ୍ରୁପ୍ରେ ଜଏନ୍ ହେଇକରି ସେଠି ମୋତେ ଜଣାଅ, ମୋତେ କଣ୍ଟାକ୍ଟ କର। ମୁଁ ତାପରେ ନେକ୍ସଟ ଭିଡ଼ିଓ ନେଇ ଆସିବି ବା କଭର୍ କରିବି। ତ ପ୍ରଥମ ଆମେ ପାରାଗ୍ରାଫରେ ଦେଖିଲେ ଯେ ସଭାରେ କ'ଣ କ'ଣ କହିଛନ୍ତି ଆମର ରାଧାନାଥ ରାୟ। ତ ବର୍ତ୍ତମାନ ଆମେ ନେକ୍ସଟ ପାରାଗ୍ରାଫ ଦେଖିବା ଏବଂ ଏଠାରେ କବି କ'ଣ କ'ଣ ପୁଣି କହିଛନ୍ତି ସେମାନଙ୍କୁ ଦେଖିବା। ରାଜା ଏବଂ ସେମାନଙ୍କ ରାଜକର୍ମଚାରୀ ମହାଜନମାନଙ୍କୁ କ'ଣ କହିଛନ୍ତି। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧିକି ମନାସି, ରହିଥାଅ ଟାକି କରି ଜୋରିମାନା, ଧନେ ପୁରାଇବା ଲାଗି ମାଲଖାନା। କବି କହୁଛନ୍ତି, ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ସଦାବେଳେ ନିଜ ମନ ଭିତରେ ପାପ ଚିନ୍ତାଧାରା ରଖୁଛ, ପାପ କର୍ମ କରୁଛ, ପାପରେ ନିଜେ ମଧ୍ୟ ପାପୀ ହେଉଛ। କେମିତି ରାଜା ମହାରାଜାମାନେ ପାପୀ ହେଉଛନ୍ତି? କାରଣ ସେମାନେ ବିଦେଶୀମାନଙ୍କ ପରିକା ହିଂସା ଆଚରଣ କରୁଛନ୍ତି ଏବଂ ପ୍ରଜାମାନଙ୍କର ଶ୍ରମାର୍ଜିତ ଅର୍ଥରାଶିକୁ ଶ୍ରମ କରିକି ସେମାନେ ଯେଉଁ ମୁଠାକ ଅନ୍ନ ବା ଯେଉଁ ମୁଠାକ ଟଙ୍କା, ଯେଉଁ ଅର୍ଥରାଶି ତକ ଆୟ କରିଛନ୍ତି, ସେଇ ସବୁକୁ ସେ ଆଣି ନିଜ ମାଲଖାନାରେ ବା ନିଜ ଗନ୍ତା ଘରେ ଭର୍ତ୍ତି କରୁଛନ୍ତି ଏବଂ ଇଂରେଜମାନଙ୍କର ସହିତ ମିଶି ବା ଆମର ଯେଉଁମାନେ ଅଛି ବିଦେଶୀ, ସେମାନଙ୍କ ସହିତ ମିଶି ପ୍ରଜାମାନଙ୍କୁ ଅତ୍ୟାଚାର କରୁଛନ୍ତି। ତ ସେମାନଙ୍କର କ'ଣ ମନ ଭିତରେ ପାପ ସଦାବେଳେ ରହୁଛି। ସେମାନେ ପାପ ଅର୍ଜିତ, ପାପ ଦ୍ରବିଣ ପ୍ରତ୍ୟାଶୀ, ସେମାନେ ପାପ ଅର୍ଥକୁ ନିଜ ହାତକୁ ନେଇ ପାପୀ ହୋଇଯାଇଛନ୍ତି। ପ୍ରଜା ମଧ୍ୟେ ପାପ ବୃଦ୍ଧିକି ମନାସି, ଏବଂ ପ୍ରଜାମାନଙ୍କ ପ୍ରତି ପାପ ସଦାବେଳେ ପାପ ଚିନ୍ତାଧାରା ତାଙ୍କ ମନରେ ଭରି ରହିଥାଏ। ରହିଥାଅ ଟାକି କରି ଜୋରିମାନା, ଧନେ ପୁରାଇବା ଲାଗି ମାଲଖାନା। ପୁଣି କବି କହୁଛନ୍ତି, ଆମର ଯେଉଁ ରାଜା ମହାରାଜାମାନେ ସେମାନେ ସଦାବେଳେ ଅନେଇ କରିଥାନ୍ତି। ଟାକି ରହିଥାଅ ଅର୍ଥାତ୍ ହେଉଛି ଅନେଇକି ରହିବା। ସେମାନେ ଅନେଇ କରି ରହିଥାନ୍ତି କେମିତି କୌଣସି ପରିସ୍ଥିତିରେ ଆମ ଯେଉଁ ପ୍ରଜାମାନେ ଅଛନ୍ତି, ପ୍ରଜାମାନଙ୍କୁ ଜୋରିମାନା କରିକି, ଦଣ୍ଡ ତଣ୍ଡିକିରି ଜୋରିମାନା କରିକିରି, ସେମାନଙ୍କଠାରୁ ଜୋରିମାନା ଆଦାୟ କରିକି ସେସବୁକୁ ନିଜର ମାଲଖାନା ବା ନିଜ ଗନ୍ତା ଘରେ ଆଣିକି ଭର୍ତ୍ତି କରିବା ପାଇଁ। ଧନର ଲାଳସା ଜାଗ୍ରତେ ସ୍ୱପ୍ନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ପୁଣି କବି କହିଛନ୍ତି, ଯେତେବେଳେ କେବଳ ତୁମ ମନରେ କ'ଣ ଧନର ଲାଳସା ରହୁଛି, ତୁମେ ଚେଇଁଥିଲା ବେଳେ କିମ୍ବା ଶୋଇଲା ବେଳେ ମଧ୍ୟ ତୁମେ ଖାଲି ଧନ କିପରି ଅର୍ଜିତ କରିବ, କ'ଣ କରିବ, ସେ ବିଷୟରେ ଚିନ୍ତା କରୁଛ। କେଉଁମାନେ ଚିନ୍ତା କରୁଛନ୍ତି ଏ ବିଷୟରେ? ନା ରାଜା ମହାରାଜା ଆଉ ଜମିଦାର, ମନ୍ତ୍ରୀ, ଏମାନେ ସବୁ ଚିନ୍ତା କରୁଛନ୍ତି ଯେ ଶୋଇଲେ ମଧ୍ୟ ଚିନ୍ତା କରୁଛନ୍ତି, ଅନେଇଥିଲେ ମଧ୍ୟ ଚିନ୍ତା କରୁଛନ୍ତି। ତାଙ୍କର ପ୍ରତି ମୁହୂର୍ତ୍ତରେ କେବଳ ଚିନ୍ତା କିପରି ନିଜ ମାଲଖାନାରେ ଧନ ଆଣିକି ପୁରାଇବେ, ଧନ ସମ୍ପତ୍ତି ଭରି କରିବେ, ନିଜ ମାଲଖାନାକୁ ପରିପୂର୍ଣ୍ଣ କରିବେ। ଧନର ଲାଳସା ଜାଗ୍ରତେ ସପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଜାଗ୍ରରେ ବା ଚେଇଁଥିଲା ବେଳେ ଏବଂ ଶୋଇଥିବା ବେଳେ ମଧ୍ୟ ସେମାନଙ୍କୁ କେବଳ କ'ଣ ଦେଖାଗଲା? ସ୍ୱପ୍ନରେ ମଧ୍ୟ ଧନ ଦେଖାଗଲା, ଚେଇଁଥିଲା ବେଳେ ତାଙ୍କ ଆଖିକୁ କେବଳ ଧନ ଦେଖାଗଲା। ଧନ ବିନା ତାଙ୍କ ମନରେ ଅନ୍ୟ କିଛି ଚିନ୍ତା ଆସିଲା ନାହିଁ। ପ୍ରଜାମାନଙ୍କର ଭଲ ମନ୍ଦ, ପ୍ରଜାମାନଙ୍କୁ କିପରି ସ୍ନେହ ଶ୍ରଦ୍ଧା ଭକ୍ତି ଦେବା, ପ୍ରଜାମାନଙ୍କର କିପରି ଅସୁବିଧା ଦୂର କରିବା, ସେସବୁ ଚିନ୍ତା କିଛି ଆସିଲା ନାହିଁ। ଧନର ସାଫଲ୍ୟ ସୁବ୍ୟୟ କେବଳ, କ୍ଷୟ ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ପୁଣି କବି କହୁଛନ୍ତି, ଆରେ ମୂର୍ଖ ରାଜା ମହାରାଜା ମାନେ, ଧନର ସାଫଲ୍ୟ, ଧନର ସଫଳ ବିନିଯୋଗରେ ବା ସୁବ୍ୟୟ, ଧନର ସୁବ୍ୟୟ କଲେ ସେଠୁ କ'ଣ ମିଳିଥାଏ? ସେଠୁ ଆମକୁ ସଫଳତା ମିଳିଥାଏ, ଆମକୁ ଧର୍ମ ମିଳିଥାଏ। ଆମେ ପ୍ରକୃତରେ ଧନର ସୁବ୍ୟୟ କଲେ ସେଥିରୁ ଆମକୁ ସଫଳତା ମିଳେ। ତାକୁ ଯକ୍ଷ ଭଳିଆ ବା ରାକ୍ଷସ ଭଳିଆ, ପ୍ରେତ ଭଳିଆ ତାକୁ ଜଗିଲେ କେଉଁ ଫଳ ମିଳିବ? କିଛି ମିଳିବ ନାହିଁ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ, ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା। ପୁଣି କବି କହୁଛନ୍ତି, ଆରେ ରାଜା ମହାରାଜା ମାନେ, ତୁମମାନଙ୍କ ପରିଆ ଆଜି ଯାଏଁ ଦୁନିଆରେ ଏଇ ମଞ୍ଚ, ଏଇ ରଙ୍ଗମଞ୍ଚ, ଦୁନିଆଟି ହେଉଛି ଗୋଟେ ପିଲେ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚକୁ କେତେ ଜଣ ଆସିଛନ୍ତି? ତୁମ ଭଳିଆ କେତେ ଜଣ ଆସିଛନ୍ତି, କେତେ ଜଣ ଯାଇଛନ୍ତି। କିନ୍ତୁ କିଏ ଗଲାବେଳେ କ'ଣ ଯେଉଁ ଧନ ସମ୍ପତ୍ତି ସବୁ ଲୋଭ କରିକି ରଖିଥାଏ, ସେସବୁକୁ ମୁଣ୍ଡେଇକି ନିଏ? ଆରେ ନାହିଁ ରେ, କିଏ କିଛି ମୁଣ୍ଡେଇକି ନେଇନାହାନ୍ତି। ସେମାନେ ଯେପରି ଖାଲି ହାତରେ ଆସିଥିଲେ, ସେପରି ଖାଲି ହାତରେ ଚାଲିଗଲେ। ତାଙ୍କର ଯେଉଁ ହାତୀ ଘୋଡ଼ା, ସୁନା ରୂପା, ଯେଉଁ ବଡ଼ ବଡ଼ ରାଜାପ୍ରସାଦ, ରାଜପ୍ରସାଦ, ମହଲ, ସବୁକିଛି କ'ଣ ହେଲା? ଏଠି ଏହି ମାଟିରେ, ଏଇ ଧରତୀ ମା ଉପରେ ପଡ଼ିକି ଅଛି। କେହି ତୁମ ଭଳିଆ ଯେଉଁମାନେ ଆସିଛନ୍ତି, କେହି ବି କିଛି ବି ନେଇଯାଇ ପାରିନାହାନ୍ତି, କିଛି ନେଇକି ଆସିନାହାନ୍ତି। ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମଗନ୍ତା ଘର। ଆଉ କ'ଣ, ଯେତେବେଳେ ମରିକି ଆମେ ପଳେଇବା, ସବୁକିଛି ଆମେ ଛାଡ଼ିଯିବା। ହାତୀ ଘୋଡ଼ା, ଘର ଦ୍ୱାର, ପରିବାର, ସଂସାର, ତାପରେ କ'ଣ କୁବେର ଭଣ୍ଡାର ଭଳି ସମଗନ୍ତା ଘର, କୁବେର ଭଣ୍ଡାର ଭଳି ସମ୍ପତ୍ତିର ଘର, ଏସବୁ ଯେତେ ରତ୍ନ ଭାସ୍ୱର, ଯେତେ ଯାହା ଅଛି, ସବୁକିଛି ଜିନିଷ ଆମେ ଛାଡ଼ି ଚାଲିଯିବା ଏଠି। କେହି କିଛି କେହି ନେଇ ଯାଇନାହାନ୍ତି କି ଆମେ ମଧ୍ୟ କିଛି ଧନ ମୁଣ୍ଡାଇ ନେଇପାରିବା ନାହିଁ। ଏ କଥାଟି କବିବର ରାଧାନାଥ ରାୟ ସେ ସଭାରେ ଉପସ୍ଥିତ ଥିବା ସମସ୍ତ ରାଜା ମହାରାଜାମାନଙ୍କୁ କହୁଛନ୍ତି।
ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଥରେ ଧର। ପୁଣି କବି କହୁଛନ୍ତି, ଆରେ ଯେତେବେଳେ ଆମର ପିଲେ ବିଶ୍ୱ ବିଜୟୀ ସ୍କନ୍ଦର ଅର୍ଥାତ୍ ହେଉଛି ବୀର ଆଲେକ୍ଜାଣ୍ଡାର, ଯିଏକି ସମ୍ପୂର୍ଣ୍ଣ ଧରାଖଣ୍ଡକୁ ଜିତି ସାରିଥିଲେ। ଯେତେବେଳେ ସେ ସମ୍ପୂର୍ଣ୍ଣ ଧରାଖଣ୍ଡ ଜିତି ସାରିଲେ, ତାପରେ ସେ କ'ଣ ଦିନେ ବସି ନିଜକୁ ନିଜେ ଅଭିଳାଷ କରୁଛନ୍ତି। ସେ ଦେଖିଲେ ଯେ ଜିତିବାକୁ ଆଉ କୌଣସି ଧରାଖଣ୍ଡରେ ଆଉ କୌଣସି ଅଞ୍ଚଳ ନାହିଁ ଜୟ କରିବା ପାଇଁ। ତ ସେ କ'ଣ କଲେ? ସେତେବେଳେ ବସି ସେ ପରେ ଅନୁତାପ କରିଛନ୍ତି ଏବଂ ମଲାବେଳେ ସେ ବିଶ୍ୱ ବିଜୟୀ ସ୍କନ୍ଦର ବା ଯେତେବେଳେ ମଲା ସମୟ ଆସିଥିଲା, ସେତେବେଳେ ଆଲେକ୍ଜାଣ୍ଡାର କହିଥିଲେ, କ'ଣ କହିଥିଲେ? ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକ ଝୁଲାଇ। ଆଲେକ୍ଜାଣ୍ଡାର କହିଥିଲେ, ଯେତେବେଳେ ମୋ ପ୍ରାଣ ଛାଡ଼ିଯିବ ମୋ ଦେହରୁ, ଯେତେବେଳେ ମୁଁ ମରିଯିବି, ଯେତେବେଳେ ମୋତେ ସଂସ୍କାର କରିବା ପାଇଁ, ଦାହ କରିବା ପାଇଁ ବା ଯାହା ବି କିଛି କ୍ରିୟାକର୍ମ କରିବା ପାଇଁ ନେବ, ସେତେବେଳେ କ'ଣ କରିବ? ମୋତେ କୋକେଇରେ ଖାଲି ପୁରା ସମ୍ପୂର୍ଣ୍ଣ କରି ଗୋଟିଏ କପଡ଼ା ଖଣ୍ଡେ ଘୋଡ଼ାଇ ଦେଇ ମୋ କୋକେଇରେ ଯେତେବେଳେ କାଢ଼ି ନେଇଯିବ, ସେତେବେଳେ ମୋର ଦୁଇ ହାତକୁ ବାହାରକୁ ଝୁଲାଇ ଦେଇଥିବ, ଦୁଇ ଖୋଲା ହାତକୁ ବାହାରକୁ ଝୁଲାଇ ଦେଇଥିବ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଯାହା ଦେଖିକି କ'ଣ ଜାଣିବେ? ଜଗତର ସମସ୍ତେ ଜାଣିବେ, ଆରେ ବୀର ଆଲେକ୍ଜାଣ୍ଡାର ପରିକା ବିଶ୍ୱ ବିଜୟୀ ମଧ୍ୟ, ବିଶ୍ୱ ବିଜୟୀ ରାଜା ମଧ୍ୟ କ'ଣ ହେଲା, ଆସିଥିଲା ଖାଲି ହାତେ ଆଉ ଚାଲିଗଲା ଖାଲି ହାତେ, କିଛି ବି ନେଇପାରିଲା ନାହିଁ। ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱ ଗୁଣ ଭଜ ଲୋଭ ମଦ ତେଜି, ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଏବଂ କବି କହୁଛନ୍ତି, ଏଇସବୁ କଥା ଗୁଡ଼ିକୁ ମନରେ ସଞ୍ଚର କର, ଏଇସବୁ କଥା ଗୁଡ଼ିକୁ ଭାବ, ଏହି ମହାବାକ୍ୟକୁ, ଆଲେକ୍ଜାଣ୍ଡାରଙ୍କ ମହାବାକ୍ୟକୁ ମନେ ମନେ ହେଜ। ଆଉ କ'ଣ? ସତ୍ୱଗୁଣ ଭଜ, ସତ୍ ଗୁଣ ଭଜ। ଏଇସବୁ ଯେଉଁ ଲୋଭ, ମଦ, ଅହଙ୍କାର, ଈର୍ଷା ଯାହା ବି ସବୁ ଅଛି, ଏଇସବୁ ଜିନିଷକୁ ଛାଡ଼। ଛାଡ଼ିକି କ'ଣ କର? ଭଲ ଗୁଣ ଶିକ୍ଷା କର, ଭଲ ଗୁଣ ଭାବ, ଭଲ ଭାବ, ପ୍ରଜାଙ୍କର ଭଲ ପାଞ୍ଚ, ଟଙ୍କା, ଅର୍ଥ, ସୁନା, ରୂପା ସବୁକୁ ସୁବ୍ୟୟ କର, କୁବ୍ୟୟ କର ନାହିଁ। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଆରେ ମୂର୍ଖମାନେ, ବିନା କାରଣରେ କାହିଁକି କୌଣସି ଦୁଃଖୀ ରଙ୍କିକୁ ହଇରାଣ କରୁଛ, ଦଣ୍ଡ ଦେଉଛ, ତାଙ୍କୁ ଲୁଟିକିରି ତାଙ୍କଠାରୁ ସବୁ କିଛି ଛଡ଼ାଇ ନେଇ ସେମାନଙ୍କ ସର୍ବସ୍ୱ ନେଇ ଅଳ୍ପ ଦିନ ପାଇଁ କାହିଁ ସଞ୍ଚୁଅଛ ବିତ୍ତ? କାହିଁକି ଅଳ୍ପ ଦିନ ପାଇଁ ତୁମର ଏ ଗାରିମାକୁ ସଞ୍ଚୁଅଛ? ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାକୁ ଶୋଷଣ। ରାଜାମାନେ ମହାରାଜାମାନଙ୍କୁ ସେ କହୁଛନ୍ତି ପୁଣି, ଆରେ ତୁମେମାନେ ସିନା ଜଗତରେ ଲକ୍ଷ ଲକ୍ଷ ଲୋକଙ୍କର ପେଟ ପୋଷୁଛ, ଲକ୍ଷ ଲକ୍ଷ ଲୋକଙ୍କୁ ପରିଚାଳିତ କରୁଛ ବୋଲି କହୁଛ, କିନ୍ତୁ ତୁମ୍ଭେ ହେଉଛ ଜଣେ ଜଣେ ଲକ୍ଷ ଶୋଷୀ। ତୁମ୍ଭେ ଲକ୍ଷ ଲକ୍ଷ ଲୋକକୁ ତୁମେ ଶୋଷଣ କରୁଛ, ତୁମେ ଲକ୍ଷ ଲକ୍ଷ ଲୋକକୁ ପୋଷୁନାହଁ, ଶୋଷୁଛ, ସେମାନଙ୍କର ସର୍ବସ୍ୱ ଛଡ଼ାଇ ନେଉଛ। ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ଗଣିକା, ବେଶ୍ୟା, ଓକିଲ ଆଉ ଛାମୁଆ ଏସବୁମାନଙ୍କୁ ପୋଷଣ କରିବା ଲାଗି ତୁମେ କାହିଁକି ପ୍ରଜାମାନଙ୍କୁ ଶୋଷଣ କରୁଛ ଅଯଥାରେ? ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ପ୍ରଜାଙ୍କର ରକ୍ତ ସ୍ୱେଦ ଲୋତକରେ ଅର୍ଜିତ ହୋଇଥିବା ଅଭିଶପ୍ତ ରାଶି ରାଶି ପାପବିତ୍ତ। ପୁଣି କବି କହୁଛନ୍ତି, ଆରେ ରାଜା ମହାରାଜା ମାନେ, ମୂର୍ଖମାନେ, ତୁମ୍ଭେ ଯେଉଁ ସାଧାରଣ ପ୍ରଜା, ନିରୀହ ପ୍ରଜାମାନଙ୍କୁ ଅତ୍ୟାଚାର କରି ସେମାନଙ୍କର ରାଶି, ସେମାନଙ୍କର ସର୍ବସ୍ୱ ଲୁଟୁଛ, ସେ ସବୁ ସେମାନେ ତାଙ୍କର ରକ୍ତ ସ୍ୱେଦ ଲୋତକେ, ସେମାନଙ୍କର ଲୁହ, ଝାଳ ଆଉ ରକ୍ତକୁ ସେମାନେ ନିଗାଡ଼ି ଦେଇ ସେସବୁକୁ ସେ ସଞ୍ଚୟ କରୁଥାନ୍ତି ନିଜେ ବଞ୍ଚିବା ପାଇଁ ଏବଂ ନିଜର ଭବିଷ୍ୟତ ପାଇଁ। ତୁମେ ସେ ସବୁକୁ ବିନା କୌଣସି କାରଣରେ ତାଙ୍କଠାରୁ ଛଡ଼ାଇ ନେଉଛ, ତାଙ୍କ ଉପରେ ଜୋର ଜବରଦସ୍ତ କରୁଛ, ଜୁଲମ କରୁଛ। ତ ସେସବୁ ନେଇ, ସେସବୁ ପାପାର୍ଜିତ ଅର୍ଥକୁ ନେଇ ତୁମେ ମଧ୍ୟ ନିଜେ ନିଜେ ଗୋଟେ ଗୋଟେ ପାପୀ ହେଇଯାଉଛ, ମହାପାପୀ ହେଇଯାଉଛ। ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ପ୍ରାୟଶ୍ଚିତ ପୂର୍ବକ ତୁମେ ସେ ଅର୍ଥକୁ ବିନିଯୋଗ କରୁନାହଁ, ସେ ଅର୍ଥକୁ ଦିନକୁ ଦିନ ଲୁଣ୍ଟି ନେଇ ସେମାନଙ୍କୁ ସର୍ବସ୍ୱ ସେମାନଙ୍କ ଠାରୁ ନେଇଯାଇ ସେଇ ସବୁ ଅର୍ଥକୁ ନେଇ ତୁମେ କ'ଣ କରୁଛ? ସେଇ ପାପାର୍ଜିତ ଅର୍ଥକୁ ନେଇ ତୁମେ ନିଜେ ମଧ୍ୟ ପାପୀ ହେଉଛ, ନିଜେ ମଧ୍ୟ ପାପର ଭାଗିଦାର ହେଉଛ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ। ତୁମେମାନେ କ'ଣ କରୁଛ? ଦୁଷ୍କୃତ, ଦୂଷିତ ପଦାର୍ଥକୁ ଗ୍ରହଣ କରୁଛ। ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, ଘୃଷ୍ଟି ମୁଖରେ ତୁମ୍ଭେ ଯଜ୍ଞକୁଣ୍ଡ ଘୃତ ଢାଳିଲା ପରି କେବଳ ଦୁଷ୍କୃତ ଜିନିଷକୁ ହିଁ ଗ୍ରହଣ କରୁଅଛ, କେବଳ ପାପ ଅର୍ଜୁଅଛ ତୁମ୍ଭେମାନେ ରେ ମୂର୍ଖମାନେ। ତ ଷ୍ଟୁଡେଣ୍ଟ, ଏହି ଭିଡ଼ିଓଟିରେ ଏତିକି କ୍ଲାସ୍ କରିଥିବା। ଆଶା କରୁଛି ସମସ୍ତେ ବୁଝିଯାଇଥିବ ପ୍ରପର୍ ସବୁ ଜିନିଷ। ଯଦି କିଛି ଡାଉଟ୍ ରହୁଛି ତ କମେଣ୍ଟ କର। ଅଲୱେଜ୍ କମେଣ୍ଟ ସେକ୍ସନ୍ ସମସ୍ତଙ୍କ ପାଇଁ ଖୋଲା। ଟେଲିଗ୍ରାମରେ ମଧ୍ୟ କମେଣ୍ଟ କର। ତୁମ ପାଇଁ ତୁମର କମେଣ୍ଟ ଏବଂ ତୁମର ରେସ୍ପନ୍ସ ହିଁ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ବହୁତ କିଛି ଚେଞ୍ଜେସ୍ କରିବା ପାଇଁ, ବହୁତ କିଛି ବେଟର୍ କରିବା ପାଇଁ ମଧ୍ୟ ମୋତେ ମୋଟିଭେଟ୍ କରିବ। ତ ଆଜିର କ୍ଲାସ୍ ଏଇଠି ସମାପ୍ତ କରିବା। ନେକ୍ସଟ କ୍ଲାସ୍ ନେଇ ଆସିବି ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ ମାତା, ଜୟ ଯବାନ, ଜୟ କିଷାନ।